ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଯିବା, ଆମର ଭାଇଙ୍କର ଗୋଟେ ନିର୍ବନ୍ଧ ଅଛି, ଯିଏକି ଆମେ ଯିବୁ ଝିଅଙ୍କ ଘରକୁ। ମାନେ ଭାଇଙ୍କର ଯିଏକି ବାହାଘର 18 ତାରିଖ ବାହାଘର ଅଛି। ନ୍ୟୁ ବ୍ରାଣ୍ଡର ଯେ ବଡ଼ ଭାଇ, ତାଙ୍କର ବାହାଘର 18 ତାରିଖ। ନ୍ୟୁ ବ୍ରାଣ୍ଡର ଯିଏକି ଅନର୍, ତାଙ୍କର ବଡ଼ ଭାଇଙ୍କର ବାହାଘର 18 ତାରିଖ। ଆଉ ଆଜି ହେଉଛି ତାଙ୍କର ନିର୍ବନ୍ଧ। ଚାଲନ୍ତୁ, ଡେରି କରିବାନି, ଯିବା ଆମେ। ବର୍ତ୍ତମାନ ମୁଁ ମାନେ ବାଟରେ ଅଛି। ଦେଖେଇବି, ମୁଁ ଯାଇକି ଆପଣଙ୍କୁ ଦେଖେଇବି ତାଙ୍କ ଘରେ କେମିତି କ'ଣ ନିର୍ବନ୍ଧ ରହିଲା ଭାଇଙ୍କର, ଆଉ ଭାଉଜ କେମିତି ଦେଖାଯାଉଛନ୍ତି, କ'ଣ ନାହିଁ। ଚାଲନ୍ତୁ, ଆମେ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ 18 ତାରିଖ ଦିନ ପୁରା ତିନି ତିନି ଚାରିଟା ଡିଜେ ଆସିବ ଭାଇଙ୍କ ବାହାଘର, ଯିଏକି ଜାଗୃତି ଆସିବ ନ୍ୟୁ ବ୍ରାଣ୍ଡର, ତାଙ୍କର ତ ଦୁଇଟା ଡିଜେ। ଆଉ ଚାଲନ୍ତୁ, ଡେରି କରିବାନି, ସେଠି ଯାଇକି ଆପଣଙ୍କୁ ଡିଟେଲ୍ସ ଦେଖେଇବି। Let's go.
Thousand years later. One eternity later.
Final ଆମର ଥଣ୍ଡା ଫଣ୍ଡା ଦେଇଛନ୍ତି। ବର୍ତ୍ତମାନ ଆମର ଖାଇବା ପାଇଁ ଆମେ ଆସି ଜଷ୍ଟ ଲେଟ୍ ହେଇଗଲା। ଖାଇବା ପାଇଁ ବି ତାଙ୍କର ରେଡ଼ି କରିଦେଇଥିଲେ। ବର୍ତ୍ତମାନ ଆମେ ଖାଇ ପିଇକି ନିର୍ବନ୍ଧ କାର୍ଯକ୍ରମ ଆରମ୍ଭ ହେଇଯିବ। ଆଉ ଆପଣଙ୍କୁ ଫୁଲ୍ ଦେଖେଇବି ଭିଡ଼ିଓ, ଏନ୍ଜୟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଆମର ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା ଆମର ରେଡ଼ି କରୁଛନ୍ତି। ଆମେ ଗୋଟେ ଦୁଇଟା ହେଇଗଲା, ଗୋଟେ ହେଇଗଲା ପହଞ୍ଚିଲା ବେଳକୁ। ଚାଲ, ଆପଣଙ୍କୁ ଦେଖେଇବି ନିର୍ବନ୍ଧ କେମିତି କ'ଣ ରହିଲା, ଡିଟେଲ୍ସ ଦେଖେଇବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲ, ବର୍ତ୍ତମାନ ଆମେ ଆସି ବସି ଯାଇଛୁ ଆମର ଖାଇବା ପାଇଁ। ଆଉ ବର୍ତ୍ତମାନ ଝିଅରେ ତାଙ୍କର ଚର୍ଚ୍ଚା କରିଛନ୍ତି, ବହୁତ ସୁନ୍ଦର। ଆଜି ସ୍କୁଲ ଯଦି ଛୁଟି ଅଛି, ସେଥିପାଇଁ ଆସିଛନ୍ତି ସ୍କୁଲ। ଆଉ ସାର୍ ଏଠି ବସିଛନ୍ତି ଆଉ ବସିଛନ୍ତି ଖାଇବା ପାଇଁ। ଆଉ ବର୍ତ୍ତମାନ ଖାଇକି ଟିକେ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିବେ। ବର୍ତ୍ତମାନ ଆମର ପତ୍ର ପଡ଼ିଯାଇଛି। ହାୱା।
ଷଣ୍ଢଟା ଆଉଟ୍ ହେଇଗଲେ ସରିଯିବ।
କ'ଣ ଭଲ ପିଠେ?
ଘାତକ ମାଡ଼।
ହୁଁ।
ଘଷି ଫୋନ୍ ଟାର୍ଗେଟ।
ବାଦଲ ତ ଏ ଫ୍ୟାନ୍ ବନ୍ଦ କରିଦେ।
ସବୁ ଉଡ଼ିଯିବ। ଶିବ ଶିବ ବୁଡ଼ିଯିବ।
ନା, ବସ ଯାଅ ଟିକେ। ଅଳ୍ପ ଟିକେ ମିଶିକି ଖାଇବା। ସାର୍ ଆରମ୍ଭ କରିଦେଲେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ବଡ଼ ଭାଇ ଆରମ୍ଭ କଲେ ଖାଇବା। କେମିତି ଲାଗୁଛି ତାଙ୍କ ଟେଷ୍ଟ? ମଟନ୍ ଦେବ। ପାଣି ଦେ।
ଭାଇ ମଟନ୍ ଏଠି ଖାଉଛନ୍ତି। ଲେଗ୍ ପିସ୍ ତ ମଟନ୍ ଲେଗ୍ ପିସ୍। ଟେଷ୍ଟ କେମିତି ଅଛି?
ନମ୍ବର।
ଭାଇ, ଭାତ।
ନା।
ଭାତ।
ଖାଇସାରୁ।
ସେମିତି ଚିକେନଟି ମାଛଟି ସବୁ ହେଇଛି। ମୁଁ ଖାଉଛି। ବାଦଲ ଖାଉଛନ୍ତି, ତାଙ୍କର ମାଛ ଲେଗ ପିସ୍ ମିଳିଛି।
ମାଛରେ ଲେଗ୍ ପିସ୍ ମିଳିଛି ବାଦଲକୁ, ଯିଏକି ଲାଞ୍ଜ ରୂପରେ ପରିଣତ।
ଗଡ଼ିଯିବ। କୋଉଠି? ଏଇଠି। ତାହେଲେ ପାଖାପାଖି ଖାଇବା ସରିଗଲାଣି, ଅଧା ଅଧେ ହେଇଯାଇଛି। ବାଦଲ ତାଙ୍କ ପେଟ ପତରରେ ପାମ୍ପଡ଼ ରଖିଛନ୍ତି, ଏବେ ସାଲାଡ଼।
ଆମର ବର୍ତ୍ତମାନ ଖାଇବା ପିଇବା ସରିଯାଇଛି।
ପାଣି।
ଯାହା ହଉ, ଠାକୁରଙ୍କୁ ଡାକି ଶୁଣି ଧରେଇ ଦେଇଛି ଆଉ ମୋ ଗାଁ ଲୋକ ଆସି ଆଉ।
ଅନେଇଲୁ ତୁ ଆଜି ଭାଇରାଲ। କେମିତି ଲାଗୁଛି? ହୁଁ।
ଫାଇନାଲ ଦେଖନ୍ତୁ, ଖାଇବା ପିଇବା ସରି ସବୁ ଖାଇସାରିଲେଣି। ବର୍ତ୍ତମାନ ନିର୍ବନ୍ଧ କାର୍ଯକ୍ରମ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପୂଜା ଚାଲିଛି ଆଉ ଇଏ ହେଉଛନ୍ତି ପୂଜା ଚାଲିଛି ବର୍ତ୍ତମାନ ତାଙ୍କ ଘରେ। ଆଉ ଝିଅକୁ ନିର୍ବନ୍ଧ ହେବ। ଆଉ ନିର୍ବନ୍ଧ ସରିଲା ପରେ ଆଉ ପୁଣି ବାହାରିବୁ ଘରକୁ। ଟାଇମ୍ ପାଖାପାଖି ହେଲାଣି, 3ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ନିର୍ବନ୍ଧ କାର୍ଯ୍ୟକ୍ରମ କ'ଣ ଚାଲିଛି ଦେଖନ୍ତୁ, କେମିତି କ'ଣ ଚାଲିଛି ନିର୍ବନ୍ଧ କାର୍ଯକ୍ରମ ଏଠୁ ଜେଡ଼ ଦେଖେଇବି ଆପଣଙ୍କୁ। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ଏ ନିର୍ବନ୍ଧ କାର୍ଯକ୍ରମ କେମିତି କ'ଣ ରହିଛି। ଫାଇନାଲ ଦେଖନ୍ତୁ, ଭାଉଜ ଆସିଗଲେ, ଧୀରେ ଧୀରେ ଆସୁଛନ୍ତି ପାହାଚରେ। ଆସି ମାନେ ପୂଜାରେ ବସିବେ। ପୂଜା ଆଗକୁ କେମିତି କ'ଣ ରହୁଛି କ'ଣ ନାହିଁ ଦେଖେଇବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗୁଛି, କ'ଣ ଭାବେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, କମେଣ୍ଟ ନିହାତି ଜଣାଇବେ। ଆଉ ଭାଇଙ୍କର ଭାଉଜଙ୍କର ଯୋଡ଼ି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଚାଲ, ଆସିକି ପହଞ୍ଚିଗଲେଣି। ନିର୍ବନ୍ଧରେ ରାଣୀହାର ପାଇଁ ଭାଉଜଙ୍କ ପାଇଁ ଆସିଛି। ଦେଖନ୍ତୁ, ଭାଉଜଙ୍କୁ ପିନ୍ଧେଇ ଦେଉଛନ୍ତି। ଆଉ ନିର୍ବନ୍ଧରେ ରାଣୀହାର ହେଇଛି ଝିଅଙ୍କ।
କାକି କାକି ଯିବ ବୋଲି ଭାରି ଖୁସି। ଆଉ ତଳେ ଅଛି କାଳିଆ, ତଳେ ବସିଛି, ଠିଆ ହେଇଛି। କାଳିଆକୁ କାନ୍ଦି ପକେଇଲା। ତୁ କାନ୍ଦୁଥିଲୁ ନା? ମୁହଁ ଫୁହ ଫୁଲି ତୁ ବାର କାନ୍ଦି କାନ୍ଦି ମୁହଁ ଫୁଲି ଯାଇଛି ପିଲାଟା।
ଫାଇନାଲ ଆମର ନିର୍ବନ୍ଧ କାର୍ଯ୍ୟକ୍ରମ ପାଖାପାଖି ଶେଷ ହେଲାଣି। ଦେଖିପାରୁଛନ୍ତି, ଚାଲିଛି ନିର୍ବନ୍ଧ କାମ। ଲୋକ ମଧ୍ୟ ବଡ଼ ଲୋକ, ବୟସ୍କ ଲୋକ ବସିଛନ୍ତି।
ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପତି ଗୌଡ଼େଶ୍ୱର ନବକୋଟି କନ୍ୟାକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ନୃପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ ଦିବ୍ୟ ଶୁଭରାଜ୍ୟ ବର୍ଦ୍ଧନେ ସମସ୍ତ 68 ଅଙ୍କ ସନ 1432 ସାଲ ଇଂରାଜୀ 2025 ମସିହା ଫେବୃଆରୀ 9 ତାରିଖ ମକର ମାସ 27 ଦିନ ରବିବାର ଦିବା 1:25କୁ ଅମୃତ ଯୋଗ ହୋଇଥିବାରୁ ବୈବାହିକ ନିର୍ବନ୍ଧ ଚିଠାପତ୍ର ଉଲ୍ଲେଖ କରାଇ ପ୍ରେରଣ କରାଇଲୁ। ଏଥକୁ ମୋର ଜ୍ୟେଷ୍ଠ ଭ୍ରାତୃପୁତ୍ର ଶ୍ରୀଯୁକ୍ତ ଅଭିମନ୍ୟୁ ବିଶ୍ୱାଳଙ୍କର ସ୍ନେହାଧୀନ କନ୍ୟା ଆୟୁଷ୍ମତୀ ସ୍ୱର୍ଣ୍ଣ ଲକ୍ଷ୍ମୀଙ୍କ ସହିତ ଆପଣଙ୍କର କନିଷ୍ଠ ଭ୍ରାତ ଶ୍ରୀଯୁକ୍ତ କାହ୍ନୁଚରଣ ରାଉତଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ଆକାଶ ବାବୁଙ୍କ ସହିତ ପୂର୍ବୋକ୍ତ ପ୍ରଜାପତି ବିହିତ ଘଟନ୍ୟ କରିଥିବାରୁ ଏହି ଚଳିତ ବର୍ଷ କୁମ୍ଭ ମାସ 6 ଦିନ ଫେବୃଆରୀ 18 ତାରିଖ ମଙ୍ଗଳବାର ରାତ୍ର 1:47କୁ ମାହେନ୍ଦ୍ର ଯୋଗ ଓ ତାରଚନ୍ଦ୍ର ପ୍ରଶସ୍ତ ହୋଇଥିବାରୁ ମାଙ୍ଗୁଲ୍ୟ କୃତ୍ୟ ସ୍ଥିର କରାଗଲା। ଆପଣ ଉକ୍ତ ଦିନରେ ଯଥା ସମୟରେ ବର ବରଯାତ୍ରୀ ଓ ଯାନବାହନ ସହିତ ଆସି ଆମ୍ଭ ବାସ ଭବନରେ ଉପସ୍ଥିତ ହେବେ। ଆମ୍ଭେ ଯଥା ସମୟରେ ନିର୍ଘଣ୍ଟ ପାଣି ଗ୍ରହଣ କାର୍ଯ୍ୟ ସମାପ୍ତ କରାଇଦେବୁ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ସର୍ବଶୁଭମସ୍ତୁ, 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 ଶ୍ରୀ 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 ସର୍ବଶ୍ରୀ ମଙ୍ଗଳମସ୍ତୁ, ସର୍ବଶ୍ରୀ ମଙ୍ଗଳମସ୍ତୁ, ସର୍ବଶ୍ରୀ ମଙ୍ଗଳମସ୍ତୁ।
କାହାର ଛୋଟ ଅକ୍ଷର, କାହାର କଦଳୀ ଅକ୍ଷର, କାହାର ଟାଇପ ଅକ୍ଷର। ଆମ ବାପା ମଲେ ତାଙ୍କ ଅକ୍ଷର କଣ? ବହୁତ ଭଲ ଅକ୍ଷର।
ବାପାଙ୍କ ଅକ୍ଷର କାହିଁ ଏମିତି ଅଛି?
ବର୍ତ୍ତମାନ ଲଗ୍ନ
ହେଇଯାଇଛି।
ନିର୍ବନ୍ଧ କାମ ସରିଯାଇଛି, ତାଙ୍କର ଗୋଟେ ଲଗ୍ନ ନେଇକି ଯିବେ।
ଓମ୍ ସତ୍ୟ ଶୁଭବାଣୀ ବସତି ପୂର୍ବಂ ସୁଧେ ଶୁଭ ମଙ୍ଗଳ ରଖନ୍ତୁ। ଏବେ ବାକି ତାଙ୍କର ସେ ଯିଏ ତମର ହଁ କାମ ତମକୁ ମାଗିବି, କାହାକୁ ମାଗିବି? ତମେ ଆଉ ଜଣ ମାଗିବି।
ପୁଅ
ଦଶରଥ ସ୍ୱର୍ଗ ଚଞ୍ଚଳ ବିମ୍ବୋଟି ଚାରୁନେତ୍ରୀ ଶୁଭା ଦଣ୍ଡକାର ନିର୍ମାଘା।
ବର୍ତ୍ତମାନ ଆମର ସର୍ଟ ଟିଫିନ୍ ଯିବା ଟାଇମ୍ରେ ଖାଇବା।
କଦଳୀ।
କାକା ଦେଇଦେ।
ଭାତ କେମିତି?
କାଠିଆ ଖାଉଛି, ଦେଖିପାରୁଛନ୍ତି, କଦଳୀ ଆଉ ମିଠା ପିଠା ଦେଇଛନ୍ତି ତାଙ୍କର। ଆଉ ସାନ୍ଦ ଖାଉଛନ୍ତି। ସାନ୍ଦ ଟିକେ ଖାଉନ। ଆଉ କ'ଣ? ଦେଖନ୍ତୁ, ଇଏ ବଡ଼ ଅମ୍ବିଳି ସବୁ ଆସୁଛନ୍ତି ଚା ପିଇବା ପାଇଁ। ଆଉ ହଁ, ମାରିଦେ ଫଟୋ ଗୋଟେ, ସେଇଟା ମଝିଟା। ହଁ, ୟା ଏକ ଫଟୋ ଉଠେଇ ଦଉନୁ। ମାମା ଦେଇ ତ ପୁଅ ଦେଖ, ସରବତ ପିଉଛି।
ଶିବ ଶିବ ନେଇଯିବି ଗଲାବେଳକୁ କହୁଥିଲି।
ଆମର ବର୍ତ୍ତମାନ ସରିଯାଇଛି ଆମର ନିର୍ବନ୍ଧ କାର୍ଯକ୍ରମ। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଫାଇନାଲ୍ ସରିଗଲା ନିର୍ବନ୍ଧ କାର୍ଯକ୍ରମ। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।